ବନ୍ଧୁଗଣ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରବଚନକୁ ସ୍ୱାଗତ। ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ରାମାୟଣ ଆଲୋଚନା ବର୍ତ୍ତମାନ ଶୁଣୁଛନ୍ତି। ତେଣୁ ଆପଣମାନଙ୍କୁ ଆଲୋଚନା ଦେବା ପାଇଁ ଉପସ୍ଥିତ ଅଛନ୍ତି ସଂସ୍କୃତି ଗବେଷକ ସାର୍ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ। ମୁଁ ସାର୍ଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଏହି ସମୟ ଭିତରେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆପଣ ଆମକୁ ରାମାୟଣ କଥା କହୁଛନ୍ତି। ତେବେ ରାମାୟଣ କଥା କହିଲା ବେଳେ ଗୋଟେ ସନ୍ଦେହ ମୋ ମନ ଭିତରେ ଉପୁଜିଛି ଯେ ଆପଣ ଆମକୁ କହିଲେ ଯଜ୍ଞ ହେଲା, ଏ ଯଜ୍ଞ ଅଶ୍ୱମେଧ ଯଜ୍ଞ ହେଲା, ଆମେ ମାନିଦେବୁ ଏ ଅଶ୍ୱମେଧ ଯଜ୍ଞ। କିନ୍ତୁ କଥା ଅଛି, ପୁରାଣରେ ଏହା ବର୍ଣ୍ଣିତ ଅଛି, ଅଶ୍ୱମେଧ ଯଜ୍ଞ କରିବା ପରେ ବା ପୁତ୍ରେଷ୍ଟି ଯଜ୍ଞ କରିବା ପରେ ଯଜ୍ଞ ଭିତରେ ଗୋଟେ ଚରୁ ଆସିଲା। ଯେଉଁ ଚରୁଟାକୁ କିଏ ପ୍ରସ୍ତୁତ କଲେ? ଋଷି ଋଷ୍ୟଶୃଙ୍ଗ ପ୍ରସ୍ତୁତ କରିଥିଲେ କିମ୍ବା ଉପସ୍ଥିତ ଥିବା ଋଷିମାନେ ପ୍ରସ୍ତୁତ କରିଥିଲେ କିମ୍ବା କେମିତି ହେଲା, ଏକଥା ତ ଆପଣ ଆମକୁ କହିବେ। ତେବେ ଏ ଯେଉଁ ଚରୁ, ଏଇଟା କି ପ୍ରକାର ଚରୁ ବା କି ପ୍ରକାର ପଦାର୍ଥ? ଆପଣ ଚରୁ ପାଇବା ପରେ ରାଜା କୁଆଡ଼େ ରାଣୀମାନଙ୍କୁ ଚରୁ ନେଇକିରି ଦେଲେ, ତିନି ରାଣୀକି ଦେଲା କଥା କୁହାଯାଉଛି। କିଛି ପ୍ରାଦେଶିକ ପୁରାଣ ମାନେ କହନ୍ତି ଯେ ସୁମିତ୍ରାଙ୍କୁ ଦେଲେ ନାହିଁ, ତାଙ୍କ ଚରୁ କୁଆଡ଼େ କ'ଣ ହେଇଗଲା, ଏମାନେ ଭାଗ କରିକିରି କିଛି କିଛି ଦେବାରୁ ତାଙ୍କର ଦୁଇଟି ସନ୍ତାନ ହେଇଛି। ତେବେ ମୋର ପ୍ରଶ୍ନ ଯେ ରାଜା ଯେଉଁ ଚରୁ ନେଲେ, ରାଣୀକି କାହିଁକି ଦେଲେ? କ'ଣ ପ୍ରକୃତରେ ରାଣୀମାନଙ୍କର ସନ୍ତାନ ଉପାର୍ଜନ କରିବାର କ୍ଷମତା ନଥିଲା ନା ରାଜାଙ୍କର କିଛି ଦୋଷ ଥିଲା? ଏବେ ଦେଖାଯାଉଛି, ଆମ ମେଡ଼ିକାଲ ସାଇନ୍ସ ଯାହା କହୁଛି, ଯଦି କୌଣସି କ୍ଷେତ୍ରରେ ଏ ପ୍ରକାର ସମସ୍ୟା ଉପୁଜେ, ତାହେଲେ ସ୍ୱାମୀ ସ୍ତ୍ରୀ ଉଭୟଙ୍କୁ ପରିଷ୍କାର କରାଯାଏ ବା ଉଭୟଙ୍କୁ ଚିକିତ୍ସା କରାଯାଏ। ଉଭୟଙ୍କ କ୍ଷେତ୍ରରେ କିଛି ନା କିଛି ଦୋଷ ଥାଏ। ଏ ଯେଉଁ କ୍ଷେତ୍ର ସେଠି ଉତ୍ପତ୍ତି ହେଲା ବା ଉତ୍ପନ୍ନ ହେଇଥିଲା, ଏଥିପାଇଁ କ'ଣ କେବଳ ରାଣୀମାନେ ଦାୟୀ ଆଉ ଦଶରଥଙ୍କର କିଛି ଦୋଷ ନଥିଲା? ଯଦି ଦଶରଥଙ୍କର ଦୋଷ ନଥିଲା, ତାହେଲେ ରାଣୀମାନଙ୍କୁ ସେ ଚରୁ ନେଇକରି ଦେଲେ। ଆଉ ରାଣୀ ତ ଚରୁ ଖାଇବେ, ରାଣୀଙ୍କର ପୁଅ ହେବ। ଏଠି ରାଜାଙ୍କର ଦଶରଥଙ୍କର ଚାରିଟା ପୁତ୍ର ହେବ ବୋଲି ଆପଣ ଯେଉଁ କଥା କହିଲେ, ଋଷ୍ୟଶୃଙ୍ଗ କହିଦେଲେ, ଏଇଟା କେମିତି ସମ୍ଭବ ହେଲା? ତେଣୁ ୟା ଭିତରେ କିଛି ଗୋଳମାଳିଆ ତଥ୍ୟ ଅଛି, ଯାହାକୁ ଆପଣ ଟିକେ ପରିଷ୍କାର କରିଦେବେ ବୋଲି ମୁଁ ଆଶା କରୁଛି।
ଓଁ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମା ମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଅନେକ ସମୟରେ ପୁରାଣମାନଙ୍କରେ ବର୍ଣ୍ଣିତ ତଥ୍ୟ କିଛି କିଛି ଗୁପ୍ତ ରହସ୍ୟକୁ ନେଇ ରହିଯାଏ। ଖୋଜିବାଟା ହେଲା ଆମର କାମ। ଆପଣମାନଙ୍କୁ ପୂର୍ବ ଅଧ୍ୟାୟରେ ଆମେ କହିଛୁ, ଦଶରଥ ଯେଉଁ ଅଶ୍ୱମେଧ ଯଜ୍ଞ କଲେ ପୁତ୍ର କାମନା ଉଦ୍ଦେଶ୍ୟରେ, ଯାହାକୁ ଅଧ୍ୟାତ୍ମ ରାମାୟଣକାର ମହାକବି ବ୍ୟାସ କହିଲେ ପୁତ୍ରେଷ୍ଟି ଯଜ୍ଞ, ସେଇଠୁ ଗଡ଼ି ଆସିଲା ଏ କଥା ଭାଷା। ତେବେ ଯେତେବେଳେ ସେ ଯଜ୍ଞ ସମାପନ ହେଲା, ସେତେବେଳେ ସମାପନ ହେଲା ବେଳେ ବାଲ୍ମୀକି କହିଲେ, ଦେବତାମାନେ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ ଯେ ଆପଣ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଦଶରଥଙ୍କ ଔରସରୁ ଏବଂ ମା କୌଶଲ୍ୟାଙ୍କ ଗର୍ଭରୁ ଜନ୍ମ ନେବେ ଏବଂ ଆଉ କେତେ ଜଣ ଦେବତାଙ୍କୁ ଆପଣ ନିଜର ଭାଇ କରିକି ଜନ୍ମ ନେବେ, ଆପଣ ଚାରି ଭାଗରେ ବିଭକ୍ତ ହେବେ, ଏକଥା କହିଥିଲେ ନା? ହଁ ନା। ଏବେ ଯଜ୍ଞ ସରିବା ଆଉ ଅଳ୍ପ ସମୟ ଅଛି। ତେବେ ଯଜ୍ଞ ସରିଗଲା ପରେ ଆପଣ ଯଦି ତା ପୂର୍ବରୁ କିଛି ବ୍ୟବସ୍ଥା ନ କରନ୍ତି, ତାହେଲେ ଆପଣଙ୍କର ସମ୍ଭବ ବି ହେଇପାରିବ ନାହିଁ। ବାଲ୍ମୀକି ପରିଷ୍କାର ଭାବରେ ଚତୁର୍ଦ୍ଦଶ ଅଧ୍ୟାୟ ବାଳକାଣ୍ଡ, ସେଥିରେ ସେ ପରିଷ୍କାର ଭାବରେ କହିଛନ୍ତି ଯେ ନିଶ୍ଚିତ ଭାବରେ ଭଗବାନ ବ୍ରହ୍ମା, ଶିବ ଏବଂ ବିଷ୍ଣୁ ଏ ତିନି ଜଣଙ୍କ ଉପସ୍ଥିତିରେ ସିଦ୍ଧାନ୍ତ ହେଲା ଯେ ଭଗବାନ ବିଷ୍ଣୁ ମର୍ତ୍ତ୍ୟରେ ଅବତରଣ କରିବେ। କିନ୍ତୁ ଯିବେ କେମିତି, କେଉଁ ବାଟରେ ଯିବେ, ସେଥିପାଇଁ ବ୍ୟବସ୍ଥା ଗୋଟେ କରାଗଲା ଦେବତାମାନଙ୍କ ଦ୍ୱାରା। ଏଥିପାଇଁ ଗୋଟେ ସୁନ୍ଦର ବ୍ୟବସ୍ଥା କରାଗଲା, ଯାହା ବାଲ୍ମୀକି ବର୍ଣ୍ଣନା କରିଛନ୍ତି ଏ ବାଳକାଣ୍ଡ 16 ଅଧ୍ୟାୟ 11ତମ ଶ୍ଲୋକରେ। ତତୋ ବୈ ଯଜମାନସ୍ୟ ପାବକାଦତୁଳ ପ୍ରଭಂ ପ୍ରାଦୁର୍ଭୂତୋ ମହଦ୍ଭୂତಂ ମହାବୀର୍ଯ୍ୟଂ ମହାବଳମ୍। ୟାର ଅର୍ଥ ହେଉଛି, ଯଜମାନର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ପାବକା, ପାବକ ଭିତରୁ, ଅଗ୍ନିକୁଣ୍ଡ ଭିତରୁ ଜଣେ ମହଦ୍ଭୂତମ, ମହତ ତେଜିଆନ, ତେଜସ୍କ୍ରିୟ ଦୈବ ଶକ୍ତି ସମ୍ପନ୍ନ ବ୍ୟକ୍ତି ଉଠିଲେ। ସ୍ୱର୍ଣ୍ଣ ପାତ୍ରରେ ପାୟସ ଅଛି। ସେ ସେଇ 16 ଅଧ୍ୟାୟ ନବମ ଶ୍ଲୋକରେ ବାଲ୍ମୀକି ପୁଣି ଲେଖିଲେ, ଇଦଂ ତୁ ନୃପଶାର୍ଦ୍ଦୁଳ, ସେ ଦେବତା କହୁଛନ୍ତି, ଇଦଂ ତୁ ନୃପଶାର୍ଦ୍ଦୁଳ ପାୟସଂ ଦେବ ନିର୍ମିତମ୍। ଧରନ୍ତୁ ରାଜା, ମୁଁ ଯାହା ଦଉଛି ଧରନ୍ତୁ। ପାୟସଂ ଦେବ ନିର୍ମିତମ୍ ପ୍ରଜାକରଂ ଗୃହାଣ ତ୍ୱମ୍। ଆପଣ ତ ସନ୍ତାନ ଚାହୁଁଛନ୍ତି, ସନ୍ତାନମାନଙ୍କୁ ପ୍ରଜା କୁହାଯାଏ ପୁରାଣ ଭାଷାରେ। ପ୍ରଜାକରଂ ଗୃହାଣ ତ୍ୱಂ ଧନ୍ୟମାରୋଗ୍ୟ ବର୍ଦ୍ଧନମ୍। ଆପଣ ପୁରା ଧନ୍ୟ ହେଇଗଲେ। ଆପଣ ଏ ପାୟସ ନିଅନ୍ତୁ, ପ୍ରଜା ଜାତ କରାନ୍ତୁ, ଅର୍ଥାତ ପୁତ୍ର ଜାତ କରନ୍ତୁ। ଏଇ ଜାଗାରେ ରାଜା ବଡ଼ ସମସ୍ୟାରେ ପଡ଼ିଗଲେ। କ'ଣ କରିବେ? ପାୟସ କ'ଣ କରିବେ, କାହାକୁ ଦେବେ, ଇଏ ହେଲା ସମସ୍ୟା। ଯେ ପାୟସ ନିଜେ ଖାଇବେ, ଯାହା ରବିବାବୁ ପ୍ରଶ୍ନ କରୁଥିଲେ, ଯଦି ଦଶରଥଙ୍କର ଦୋଷ ଥିଲା ତାହେଲେ ସେ ଖାଇବେ ନିଜେ, ରାଣୀମାନେ ଠିକ୍ ଥିଲେ ଆମ ବିଜ୍ଞାନ ଅନୁସାରେ। ଯଦି ରାଣୀମାନଙ୍କର ଦୋଷ ଅଛି, ରାଣୀମାନେ ପାୟସ ଖାଇବେ, ତାହେଲେ ଦଶରଥ ଠିକ୍ ଥିଲେ। ୟା ଭିତରେ ଦଶରଥ ଠିକ୍ ଥିଲେ କି ରାଣୀମାନେ ଠିକ୍ ଥିଲେ, ୟା ବିଷୟରେ ଗୋଟେ ସନ୍ଦେହ ଆସିଲା। ଦଶରଥ ଚିନ୍ତା କଲେ ଯେ ମୋର ତ କେତେ ରାଣୀ ଅଛନ୍ତି, ଅସଂଖ୍ୟ ରାଣୀ ଅଛନ୍ତି। ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେ ଆମେ ସମସ୍ତେ ଜାଣିଛୁ କୌଶଲ୍ୟା, କୈକେୟୀ, ସୁମିତ୍ରା ଦଶରଥଙ୍କର ତିନି ରାଣୀ। ସେତେବେଳେ ସମୟରେ ବହୁ ପତ୍ନୀ ଗ୍ରହଣ ବ୍ୟବସ୍ଥା ଥିଲା। ଯଦିଓ କୌଶଲ୍ୟା, କୈକେୟୀ ଏବଂ ସୁମିତ୍ରା ଏ ତିନି ମା ବିଶ୍ୱବିଖ୍ୟାତ ହେଇଯାଇଛନ୍ତି, କିନ୍ତୁ ଦଶରଥଙ୍କର ସେତିକି ରାଣୀ ନଥିଲେ। କେତେ ଥିଲେ ଭଞ୍ଜଙ୍କ ଭାଷା ଶୁଣୁନାହାନ୍ତି। କବି ସମ୍ରାଟ ଭଞ୍ଜ କହିଲେ, ବ୍ରତ ନୋହି 747, 747 ରାଣୀ ଦଶରଥଙ୍କର ଥିଲେ। ଏ କଥା କବି ସମ୍ରାଟ ଭଞ୍ଜ କହିଲେ। ଏବଂ ବାଲ୍ମୀକି କହିଛନ୍ତି ଯେ ନା, ତାଙ୍କର 360 ରାଣୀ ଥିଲେ, ତ୍ରିଶତ ଷଷ୍ଠୀତମ କହିଛନ୍ତି। କିନ୍ତୁ ସେ ସଂଖ୍ୟା ଯାହା ହେଉ, ଆମେ ଗୋଟିଏ ଅର୍ଥରେ ବୁଝିବା, ଏ ତିନି ନଥିଲେ, ଅଧିକା ଥିଲେ। ତେବେ ଦଶରଥ ଚିନ୍ତା କଲେ ଏଥିରେ କ'ଣ କରାଯାଇପାରିବ, କେମିତି କ'ଣ ହେବ। ସମାଧାନ ବାଲ୍ମୀକି ଦେଇଛନ୍ତି। କାହିଁକି ନା ଦଶରଥ ଯେତେବେଳେ ଯଜ୍ଞରେ ହୋତା ହେଇ ବସିଥିଲେ, ଋଷ୍ୟଶୃଙ୍ଗ କହିଲେ, ମହାରାଜ, ଆପଣ ପୁତ୍ର କାମନା ପୂର୍ବରୁ ମୁଁ ଜାଣିପାରୁଛି ଆପଣଙ୍କ ପାଖରେ କିଛି ନା କିଛି ତ୍ରୁଟି ରହିଛି। ଏଇ ଯେଉଁ ତ୍ରୁଟି ଆପଣ ରଖିଛନ୍ତି, ନିଜର ଶାରୀରିକ ତ୍ରୁଟି, ତାହା କୌଣସି ଅଭିଶାପ ଦ୍ୱାରା ହେଉ, ନିଜର କର୍ମ ଦ୍ୱାରା ହେଉ, ଆମେ ନିର୍ଦ୍ଦିଷ୍ଟ ଭାବରେ କ'ଣ ହେଇଛି ଦଶରଥଙ୍କର କହିପାରୁନୁ। ବାଲ୍ମୀକି ଯାହା କହିଲେ, ଋଷ୍ୟଶୃଙ୍ଗ କହିଲେ, ରାଜା, ଆପଣଙ୍କର ଯଦି କିଛି ଦୋଷ ଥାଏ, ଦୋଷ ମୁଁ ବାଛିବାକୁ ଚାହୁଁନି। ଋଷ୍ୟଶୃଙ୍ଗ କହୁଛନ୍ତି, ମୁଁ ଦୋଷ ବାଛିବାକୁ ଚାହୁଁନି। ଯଦି ଆପଣଙ୍କର ଶରୀରରେ କିଛି ତ୍ରୁଟି ଅଛି, ତାକୁ ଆଗ ସମାଧାନ କରନ୍ତୁ, କାରଣ ଆପଣ ବସିଛନ୍ତି ଏବଂ ଆପଣଙ୍କ ସାଙ୍ଗରେ ଆଜି ଏ ଜାଗାରେ ତିନି ଜଣ ମହିଷୀ ବ୍ରତ ଆଚରଣ କରିଛନ୍ତି ଆପଣଙ୍କ ସାଙ୍ଗରେ। 747 ହୁଅନ୍ତୁ ବା 360 ହୁଅନ୍ତୁ, ଏମାନଙ୍କ ଭିତରୁ ଏଇ ତିନି, କୌଶଲ୍ୟା, କୈକେୟୀ, ସୁମିତ୍ରା, ଇଏ ତିନି ବ୍ରତ ଆଚରଣ କରିଛନ୍ତି, ଆପଣଙ୍କ ସାଙ୍ଗରେ ଏଠି ବସିଛନ୍ତି। ତେଣୁ ପ୍ରଥମେ ଆପଣ ଶୁଦ୍ଧ ହେବେ, ତାପରେ ମା ମାନେ ଶୁଦ୍ଧ ହେବେ। ଠିକ କଥା କହିଲେ, ଉଭୟଙ୍କର ଦୋଷ ଦୂରୀ ହେଇଯିବ। ଶୁଦ୍ଧ କେମିତି କରାଗଲା ବାଲ୍ମୀକି କହିଲେ। ବାଲ୍ମୀକି ରାମାୟଣ ବାଳକାଣ୍ଡ 14 ଅଧ୍ୟାୟ ଏବଂ ଶ୍ଲୋକ ସଂଖ୍ୟା ହେଉଛି 36। ସେ କହିଲେ, ପତତସ୍ୱୀଣସ୍ତସ୍ୟ ବପାମୁଦ୍ଧୃତ୍ୟ ନିୟତେନ୍ଦ୍ରିୟ ଋତ୍ୱିକ୍ ପରମ ସମ୍ପନ୍ନ ସ୍ରପୟା ମାସ ଶାସ୍ତ୍ରତ, ସ୍ରପୟା ମାସ ଶାସ୍ତ୍ରତ। ଅର୍ଥାତ୍ ପତତ୍ ଅଶ୍ୱୀଣସ୍ତସ୍ୟ, ଏଇ ଯେଉଁ ଅଶ୍ୱୀଣ, ୟାର ପ୍ରକୃତ ନାମ ହେଉଛି ଅଶ୍ୱୀଣ ଶାଖା କହିଲେ ଅଶ୍ୱଗନ୍ଧା ବୃକ୍ଷକୁ ବୁଝାଏ। ଚରକ ପ୍ରଭୃତି ଭେଷଜବିତ୍ ମାନେ କହୁଛନ୍ତି ଯେ ଅଶ୍ୱଗନ୍ଧା ଚ ମଶ୍ୱୀଣମ, ଅଶ୍ୱଗନ୍ଧାର ଅନ୍ୟ ଗୋଟେ ନାମ ହେଉଛି ଅଶ୍ୱୀଣ। ଅର୍ଥାତ୍ ସେ କୁଆଡ଼େ ଆଶ୍ୱିନ ମାସରେ ପ୍ରଥମେ ସୃଷ୍ଟି ହୁଏ, ତାର ଚେର ବାହାରେ ତଳୁ।
ଯାହା ହେଉନା କାହିଁକି, ତେବେ ଋଷି ଋଷ୍ୟଶୃଙ୍ଗ କହିଲେ, ଆପଣ ଯଜ୍ଞରେ ପଡ଼ିଥିବା ଅଶ୍ୱଗନ୍ଧା ପତ୍ର, ଚେର, ତାର ଯେଉଁ ଗଣ୍ଡି, ଶାଖା, ୟା ଦେହରୁ ଯେଉଁ ବାଷ୍ପ ଆସୁଛି, ତାକୁ ଆପଣ ଆଘ୍ରାଣ କରନ୍ତୁ। ବପା ମୁଦ୍ଧୃତ୍ୟ, ବପ କହିଲେ ଯେଉଁ ଧୂଆଁ ଆସୁଛି, ଯଜ୍ଞ ଧୂମ, ଯଜ୍ଞ ଧୂମକୁ ବୈଦିକ ଭାଷାରେ ବପା କୁହାଯାଏ। ଏ ଯଜ୍ଞ ଧୂମକୁ ଗ୍ରହଣ କରନ୍ତୁ, ଉଦ୍ଧୃତ୍ୟ ନେଇଯାଆନ୍ତୁ। ଏବଂ ତା ଫଳରେ କ'ଣ ହେବ? ନିୟତେନ୍ଦ୍ରିୟ, ଆପଣଙ୍କ ଇନ୍ଦ୍ରିୟ ନିୟତ ଅବସ୍ଥାକୁ ପଳେଇ ଆସିବ, ଠିକ ଅବସ୍ଥାକୁ ପଳେଇ ଆସିବ। ତାହେଲେ ତାଙ୍କର ଇନ୍ଦ୍ରିୟ ଦୁର୍ବଳତା ଥିଲା ଯାହା ଜଣାପଡ଼ୁଛି। ତେବେ ପୁଣି କହିଲେ ଯେ ଆପଣ ୟାକୁ ଋତ୍ୱିକ ପରମ ସମ୍ପନ୍ନ, ଆପଣ ଋତ୍ୱିକ ଭାବରେ, ଅର୍ଥାତ୍ ଜଣେ ବ୍ରହ୍ମଚାରୀ ଭାବରେ ୟାକୁ ଗ୍ରହଣ କରିବେ। ଅର୍ଥାତ୍ ଆପଣ କୌଣସି ନାରୀ ସଂସର୍ଗ କରିବା ଉଦ୍ଦେଶ୍ୟରେ ଏଟା ଗ୍ରହଣ କରୁଛନ୍ତି, କରିବେନି। ମୁଁ ଜଣେ ବ୍ରହ୍ମଚାରୀ, ମୋର ବ୍ରହ୍ମତ୍ୱ ଉଦ୍ରେକ ହେଉ, ବ୍ରହ୍ମ ଶକ୍ତି ସକ୍ରିୟ ହେଉ, ଏଇ ଭାବରେ ଆପଣ କରିବେ। ସେଥିପାଇଁ ସେ କହିଲେ ଶ୍ରପୟା ମାସ ଶାସ୍ତ୍ରତଃ, ଶାସ୍ତ୍ର ଯାହା କହିଛନ୍ତି ଆପଣ ତାକୁ ହିଁ ଗ୍ରହଣ କରିବେ। ଏବଂ ରାଜା କ'ଣ କଲେ? ବାଲ୍ମୀକି ଲେଖିଲେ 37ତମ ଶ୍ଲୋକରେ 14 ଅଧ୍ୟାୟରେ, ଧୂମ ଗନ୍ଧଂ ବପାୟାସ୍ତୁ ଜିଘ୍ରତିସ୍ମ ନରାଧିପ ଯଥା କାଳଂ ଯଥା ନ୍ୟାୟଂ ନିର୍ନଦଂ ପାପମାତ୍ମନ। କେଡ଼େ ସୁନ୍ଦର କଥା ବାଲ୍ମୀକି ସମାଧାନ କଲେ, ଯାହା ରବିବାବୁ କହୁଥିଲେ ଅଳ୍ପ ସମୟ ପୂର୍ବରୁ ଯେ ଦଶରଥଙ୍କର ଯଦି କିଛି ଥିଲା ତ୍ରୁଟି, ଦୂର କେମିତି ହେଲା? ପାୟସ ତ ଖାଇଲେ ରାଣୀମାନେ, ଏଙ୍କର କେମିତି ଦୂର ହେଲା? ନା, ବାଲ୍ମୀକି ତା ପୂର୍ବରୁ ସାରି ଦେଇଛନ୍ତି କଥା। ୟାର ଆଲୋଚନା ଅନ୍ୟ କୌଣସି ରାମାୟଣରେ କରାଯାଇ ନାହିଁ। ପ୍ରାଦେଶିକ ରାମାୟଣ ମାନଙ୍କରେ ସେ ବିଷୟରେ ଆଲୋଚନାକୁ ଆସିନାହିଁ। କେବଳ ମା ମାନଙ୍କର ପାୟସ କଥାଟା ଜୋର ଉଠିଛି। କିନ୍ତୁ ବାଲ୍ମୀକି କହିଲେ ଧୂମଗନ୍ଧମ ବପାୟାସ୍ତୁ, ସେ ଧୂମଗନ୍ଧକୁ ଯେତେବେଳେ ରାଜା ଗ୍ରହଣ କଲେ, ଯଥାକାଳଂ ଯଥା ନ୍ୟାୟ, ଯେଉଁ ସମୟରେ ଯେଉଁ ନ୍ୟାୟରେ ତାକୁ ଗ୍ରହଣ କରିବା ଉଚିତ, ନିର୍ନଦନ ପାପମାତ୍ମନ, ସବୁ ପାପକୁ ସେ ନିର୍ମୂଳ କରିଦେଲେ। ତାଙ୍କ ଭିତରେ ଯାହା ଦୋଷ ଥିଲା, ପାପ କହିଲେ ଏଠି ଦୋଷ, ସେ ଦୋଷ ଯାହା ଥିଲା ତାକୁ ସେ ନଷ୍ଟ କରିଦେଲେ। ଏଇ କ୍ଷେତ୍ରରେ ରାଜା ଚାହିଁଲେ ଋଷ୍ୟଶୃଙ୍ଗଙ୍କୁ। ଋଷ୍ୟଶୃଙ୍ଗ କହିଲେ ଆପଣ ନିଷ୍କଳଙ୍କ ହେଲେ, ଆପଣ ପାର ହେଇଗଲେ, ଏବେ ଆପଣ ପାୟସ ନେଇକି ଯାଆନ୍ତୁ, ମା ମାନଙ୍କୁ ଦେବେ। ଏଇଠି ଗୋଟିଏ ସମସ୍ୟା ଆପଣମାନଙ୍କ ମୁଣ୍ଡରେ ପଶିବ, ଯାହା ରବିବାବୁ ସମସ୍ୟାଟା ଥୋଇଲେ ଯେ ପ୍ରକୃତରେ ସେ ତାକୁ ରାଜା ତିନି ଭାଗ କଲେ କି? ଯଦି କଲେ, ପୁଣି ସୁମିତ୍ରାଙ୍କୁ ଦୁଇଥର କେମିତି ଦିଆଗଲା? ଦୁଇ ଭାଗ ଦିଆଗଲା କାହିଁକି? କିଛି କିଛି ପ୍ରାଦେଶିକ ରାମାୟଣରେ କୁହାଯାଏ ସୁମିତ୍ରାଙ୍କୁ ତିନି ଭାଗ କରିକି ତିନି ଜଣଙ୍କୁ ଦେଲେ, ସୁମିତ୍ରାଙ୍କ ଭାଗ ଗୋଟେ କେଉଁ ଜାଗାରେ ଥୁଆ ହେଇଥିଲା, ତାକୁ କୁଆ ନେଇଗଲା। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ, ରାଜ ପରିବାର ଭିତରେ ଯେଉଁ ପାୟସ ଏତେ ମୂଲ୍ୟବାନ, ଏତେ ଶ୍ରମ ଦେଇ ସାଧନ ଦେଇ ଯେଉଁ ପାୟସକୁ ଗ୍ରହଣ କରାଗଲା, ମା ସୁମିତ୍ରା କେବେ ତ କେଉଁଠି ବାହାରେ ଥୋଇ ଦେଇଥିବ କୁଆ ନେବ ବୋଲି? ନା, ଏଭଳି କିଏ ଗୋଟେ କୁଆ ଅଛି ରାଜପରିବାର ଭିତରେ, ଏତେ ବଡ଼ ଆୟୋଜନ ଭିତରେ ଲୋକଙ୍କୁ ପାର ହେଇକି ଆସିକି ତାକୁ ନେଇ ପଳେଇବ? ଏହା କୌଣସି କାବ୍ୟିକ କଳ୍ପନା ହେଇପାରେ, ଆମେ ତାକୁ ଭୁଲ ବୋଲି କହୁନୁ। କେହି ଜଣେ କବି କଳ୍ପନାରେ ବହୁତ କଥା ହେଇଯିବ। ବାଲ୍ମୀକି ରାମାୟଣ 16ତମ ଅଧ୍ୟାୟ 27ତମ ଶ୍ଲୋକରେ ମହାକବି ବାଲ୍ମୀକି କହିଲେ, କୌଶଲ୍ୟାୟ ନରପତି ପାୟସାର୍ଦ୍ଧଂ ଦଦୌ ତଦା ଅର୍ଦ୍ଧା ଅର୍ଦ୍ଧଂ ଦଦୌ ଚାପି ସୁମିତ୍ରାୟ ନରାଧିପ। ରାଜା ପ୍ରଥମେ ଯେତିକି ପାୟସ ଥିଲା ସେଥିରୁ ଅଧେ କୌଶଲ୍ୟାଙ୍କୁ ଦେଇଦେଲେ, ଯେଉଁ ବାକି ଅଧେ ରହିଲା ସେ ବାକି ଅଧେରୁ ଦି ଭାଗ କରି ସେ ସୁମିତ୍ରାଙ୍କୁ ଦେଇଦେଲେ ଅଧେ, ତାଙ୍କ ପାଖରେ କିଛି ରହିଲା। ପୁଣି 28ତମ ଶ୍ଲୋକରେ ବାଲ୍ମୀକି କହିଲେ, କୈକେୟୀ ଚାବଶିଷ୍ଟାର୍ଦ୍ଧମ, ଯେଉଁ ଅଧାକ ରାଜାଙ୍କ ହାତରେ ରହିଲା, ଆଗେ କୌଶଲ୍ୟା ପାଇଲେ ଅଧା, ମୂଳରୁ ଅଧା, ତାପରେ ସୁମିତ୍ରା ପାଇଲେ ରାଜାଙ୍କ ପାଖରେ ଥିବା ଅଧାରୁ ଅଧା, ଯେଉଁ ରାଜାଙ୍କ ପାଖରେ ରହିଲା ତୃତୀୟ ଭାଗଟା, ସେଥିରୁ ସିଏ କ'ଣ କଲେ, କୈକେୟୀ ଚାବଶିଷ୍ଟାର୍ଦ୍ଧଂ ଦଦୌ ପୁତ୍ରାର୍ଥ କାରଣା, ତାର ଅଧାକୁ କୈକେୟୀଙ୍କୁ ଦେଇଦେଲେ। ପ୍ରଦଦୌ ଚାବଶିଷ୍ଟାର୍ଦ୍ଧଂ ପାୟସସ୍ୟା ମୃତୋପମମ୍। ଆଗେ ରାଜା ପାଇଲେ ପୂର୍ଣ୍ଣ ପାତ୍ର, ଅଧେ ଦେଲେ କୌଶଲ୍ୟାଙ୍କୁ, ଯେଉଁ ଅଧାକ ରହିଲା ସେଥିରୁ ଅଧେ ଦେଲେ ସୁମିତ୍ରାଙ୍କୁ, ବାକି ଯେଉଁ ଅଧାକ ରହିଲା ତାକୁ ଦୁଇ ଭାଗ କରିଦେଲେ, ସେଥିରୁ ଅଧେ ଦେଲେ କୈକେୟୀଙ୍କୁ, ବାକି ସମୁଦାୟ ପାୟସରୁ କିଛି ଅଂଶ ରାଜାଙ୍କ ହାତରେ ରହିଗଲା। ଆଚ୍ଛା, ରାଜା କ'ଣ କଲେ? ଖାଇଲେ କି ନିଜେ ପାୟସଟାକୁ ନିଜେ ପାଇଲେ କି? ତିନି ରାଣୀଙ୍କୁ ତ ଦେଇଦେଲେ, ଯେତିକି ଯେତିକି ଦିଅନ୍ତୁ, ରାଜାଙ୍କ ଇଚ୍ଛାରେ ଯାହା ଦେଲେ। କିନ୍ତୁ ରାଜା କ'ଣ କଲେ? ବାଲ୍ମୀକି କହିଲେ 29ତମ ଶ୍ଲୋକରେ, ଅନୁଚିନ୍ତ୍ୟ ସୁମିତ୍ରାଇ। ରାଜା ଚିନ୍ତା କଲେ, କହିଲେ ନା, ଇଏ ଯଜ୍ଞ ଭିତରେ ମୁଁ ଦେଖୁଛି ଯେଉଁ ତିନି ଜଣ ବସିଲେ ବ୍ରତଚାରିଣୀ, ୟା ଭିତରୁ ସବୁଠୁ ଶ୍ରେଷ୍ଠ ଭାବରେ ଧ୍ୟାନମଗ୍ନା ଥିଲେ ବେଶୀ ସୁମିତ୍ରା। ଯିଏ ବେଶୀ ଟିକେ ଆଗ୍ରହ ପ୍ରକାଶ କରି କାର୍ଯ୍ୟ କରନ୍ତି, ଆମେ ତାଙ୍କ ପ୍ରତି ଟିକେ ସହାନୁଭୂତି ଦେଖାଉ। ଅନୁଚିନ୍ତ୍ୟ ସୁମିତ୍ରାଇ ପୁନରେବ ମହାମତି। ରାଜା ଭାବିଲେ ନା, ଠିକ ହେବ, ଆଉ ଥରେ ତାଙ୍କୁ ଟିକେ ଆଶୀର୍ବାଦ ଦେବା। ଏବଂ ତାସାଂ ଦଦୌ ରାଜା ଭାର୍ଯ୍ୟାଣାଂ ପାୟସ ପୃଥକ ପୃଥକ। ରାଜା ବାକି ତାଙ୍କ ହାତରେ ଯେତିକି ଥିଲା ପୁଣି ଥରେ ସୁମିତ୍ରାଙ୍କୁ ଦେଇଦେଲେ। ତାହେଲେ ସୁମିତ୍ରା କୈକେୟୀ ଏବଂ କୌଶଲ୍ୟାଙ୍କଠୁ ଭାଗ ନେଇନାହାନ୍ତି, ନିଜେ ରାଜା ଦଶରଥ ଭାଗ ଦେଇଛନ୍ତି। ଆଗେ ପ୍ରଥମେ କୌଶଲ୍ୟାଙ୍କୁ ଅଧେ ଦେଲେ, ବାକି ଅଧାକରୁ ଅଧେ ଦେଲେ ସୁମିତ୍ରାଙ୍କୁ, ଯେତିକି ରହିଲା ସେଥିରୁ ଅଧେ ଦେଲେ କୈକେୟୀଙ୍କୁ, ବାକି ଯାହା ରହିଲା ପୁଣି ଥରେ ସୁମିତ୍ରାଙ୍କୁ ଦେଇଦେଲେ। ଯେହେତୁ ସେ ଅଧିକ ବ୍ରତଚାରିଣୀ ଭାବରେ କାର୍ଯ୍ୟ କରିଛନ୍ତି, ତାଙ୍କ ପ୍ରତି ଏକ ସହାନୁଭୂତିକ, ସ୍ୱାମୀ ସହାନୁଭୂତିକ ଅନୁଚିନ୍ତା ସେ ପ୍ରକାଶ କଲେ। ଏଇ ଜାଗାରେ ଯେତେବେଳେ ସେ ଦେଇଦେଲେ ସୁମିତ୍ରାଙ୍କୁ, ସୁମିତ୍ରା ଦୁଇଟି ଭାଗ ପାଇଗଲେ। ତେଣୁ ତାଙ୍କର ଦୁଇଟି ସନ୍ତାନ ହେବା ସ୍ୱାଭାବିକ କଥା। ସ୍ୱାଭାବିକ ଭାବରେ ତାଙ୍କର ଦୁଇଟି ସନ୍ତାନ ହେଲା। କିନ୍ତୁ ଅଧ୍ୟାତ୍ମ ରାମାୟଣରେ ମହାକବି ବ୍ୟାସ ଟିକେ ଅଲଗା କରିଦେଲେ, ଟିକେ ଅଲଗା କରିଦେଲେ। ସେ କହିଲେ 11 ତୃତୀୟ ସର୍ଗ, ଅଧ୍ୟାତ୍ମ ରାମାୟଣ ତୃତୀୟ ସର୍ଗ 11ତମ ଶ୍ଲୋକରେ କହିଲେ, ତତଃ ସୁମିତ୍ରା ସମ୍ପ୍ରାପ୍ତା ଜଗଘ୍ନୁ ପୌତିକଂ ଚରୁମ୍ କୌଶଲ୍ୟାତୁ ସୌଭାଗାର୍ଦ୍ଧଂ ଦଦୌ ତସ୍ୟ ମୁଦାନିତା। ଆଗେ କୌଶଲ୍ୟା ପାଇଥିଲେ, କୌଶଲ୍ୟାଙ୍କ ଠାରୁ ସେ ଗୋଟେ ଭାଗ ନେଲେ ବ୍ୟାସଙ୍କ ଭାବରେ। କୈକେୟୀ ଚ ସୌଭାଗାର୍ଥମ, କୈକେୟୀ ତାଙ୍କ ଭାଗର ଅର୍ଥ ଅଧେ ଦେଇଦେଲେ। ଦଦୌ ପ୍ରୀତ ସମନ୍ୱିତା ଉପଭୁଜ୍ୟ ଚରୁଂ ସର୍ବାହା ସ୍ତ୍ରୀଓ ଗର୍ଭ ସମନ୍ୱିତା। ତାହେଲେ ଏ ଯେଉଁ ମା ମାନଙ୍କ ଭିତରେ ଚରୁ ବଣ୍ଟା ହେଲା, ୟାର ସୂତ୍ରଧାର କିଏ? ବ୍ୟାସ। ଏଠି ବାଲ୍ମୀକି ନୁହେଁ, ବ୍ୟାସ କହିଲେ ଯେ କୌଶଲ୍ୟା ପ୍ରଥମେ ସୁମିତ୍ରାଙ୍କୁ ଦେଲେ, ଏ ଦି ରାଣୀଙ୍କୁ ଦଶରଥ ଭାଗ କରିଦେଇଥିଲେ, କୌଶଲ୍ୟା ଏବଂ କୈକେୟୀଙ୍କୁ। କୌଶଲ୍ୟା ଭାଗେ ଦେଲେ ତାଙ୍କ ଚରୁରୁ ସୁମିତ୍ରାଙ୍କୁ ଏବଂ କୈକେୟୀ ମଧ୍ୟ ଭାଗେ ଦେଲେ ସୁମିତ୍ରାଙ୍କୁ। ଏକଥା ବ୍ୟାସଙ୍କ ଭାଷାରୁ ଆସିବା ଫଳରେ ଭିନ୍ନ ଭିନ୍ନ ପ୍ରକାର ପରିକଳ୍ପନା, କାବ୍ୟିକ ପରିକଳ୍ପନା ବିଭିନ୍ନ ରାମାୟଣରେ ବାହାରିଲା। କିନ୍ତୁ ପ୍ରକୃତରେ ନିଜେ ରାଜା ପ୍ରଥମେ ସଂଶୋଧିତ ହେଇଥିଲେ, ତାହା ବୈଜ୍ଞାନିକ ପଦ୍ଧତି ସହିତ। ଭେଷଜବିତ୍ ମାନେ କହନ୍ତି, ଗୋଟିଏ ମାତ୍ର ବୃକ୍ଷ ଅଶ୍ୱଗନ୍ଧା, ଯିଏ ଏପର୍ଯ୍ୟନ୍ତ ମଧ୍ୟ ଆମ ସମଗ୍ର ଭାରତରେ ଏବଂ ବିଶ୍ୱର ସବୁ ଭେଷଜବିତ୍ ମାନେ କହୁଛନ୍ତି, ଯେଉଁମାନେ ସନ୍ତାନ ସନ୍ତତିହୀନ ସେମାନେ ଅଶ୍ୱଗନ୍ଧା ଚୂର୍ଣ୍ଣ ବା ରସ ସେବନ କରନ୍ତୁ, ନିଶ୍ଚିତ ଭାବରେ ସନ୍ତାନବାନ ହେବେ, ଯାହା ଦଶରଥଙ୍କ ଦ୍ୱାରା ହେଇଗଲା। ଏବଂ ଏ ମା ମାନଙ୍କର ହୁଏତ ଗର୍ଭାଶୟରେ କିଛି ନା କିଛି ତ୍ରୁଟି ଥାଇପାରେ, ଆମେ ତ ଜାଣିନାହୁଁ, ତଥାପି ଥାଇପାରେ। ଦେବତାମାନଙ୍କର ପରିକଳ୍ପନାରେ ତାକୁ ସଂଶୋଧନ କରିବା ପାଇଁ ଯେଉଁ ପାୟସ ଆସିଲା, ଦେବଦତ୍ତ ପାୟସ, ସେଥିରେ ମା ମାନଙ୍କର ସଂଶୋଧନ ହେଇଗଲା। ତେଣୁ ଆପଣମାନେ ଜାଣିଲେ ଯେ ନିଶ୍ଚିତ ଭାବରେ ଏଥିରୁ ଜଣାପଡ଼ୁଛି ଉଭୟ ସ୍ଥାନରେ କିଛି ନା କିଛି ତ୍ରୁଟି ଥିଲା ଏବଂ ଭେଷଜ ଅନୁସାରେ, ଭେଷଜ ଶାସ୍ତ୍ର ଅନୁସାରେ, ବୈଦିକ ଶାସ୍ତ୍ର ଅନୁସାରେ, ଦୈବୀ ଶକ୍ତି ବା ଅଧ୍ୟାତ୍ମ ବିଦ୍ୟା ଅନୁସାରେ, ପ୍ରୟୋଗ ଶକ୍ତି ଅନୁସାରେ, ଔଚିତ୍ୟ ଅର୍ଥରେ ଇଏ ସବୁଯାକ ସମାନ ହେଇଗଲା। ଏବେ ଆପଣମାନେ ନିଶ୍ଚିତ ଭାବରେ ଠିକ୍ ଭାବରେ ବୁଝିଥିବେ। ଧନ୍ୟବାଦ।
ଶୁଣିଲେ ଆପଣମାନେ ଆଲୋଚନା ଯଜ୍ଞ ଚରୁ, ଯଜ୍ଞରୁ ଚରୁ କେମିତି ବାହାରିଲା, ଏ ଚରୁ କ'ଣ, ଏକଥା ଜାଣିଲେ। ଇଏ କେମିତି ବଣ୍ଟା ହେଲା, ସବୁଠୁ ବିଚିତ୍ର କଥା, ବିଚିତ୍ର ବର୍ଣ୍ଣନା ଯାହା ବାଲ୍ମୀକି ଦେଲେ। ଏ ଯେଉଁ ବଣ୍ଟା କଥାଟା ଆମ ଭିତରେ ଆସିକି ଅଛି ଯେ ଦୁଇ ରାଣୀଙ୍କ ଠଉଁ କେମିତି ପାଇଥିଲେ ସୁମିତ୍ରା, ଟିକେ ଟିକେ ପାଇକିରି ତାଙ୍କର ଦୁଇଟି ପିଲା ହେଲା, ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ ଯାହା ଜଣାପଡ଼ୁଛି ବ୍ୟାସଙ୍କ କଥାରୁ ଆସିବାରୁ ଅତି ବଢ଼ି ହେଇଯାଇଛି। ତେବେ କେମିତି ଭାବରେ ରାଜା ଏଠି ବାଣ୍ଟିଲେ? ପ୍ରଥମେ କୌଶଲ୍ୟାଙ୍କୁ ଦେଲେ, ତାପରେ ସୁମିତ୍ରାଙ୍କୁ ଦେଲେ, ତାପରେ କୈକେୟୀକି ଦେଲେ, ପୁଣି ଯାହା ବଳିଲା ତାକୁ ଆଉଥରେ ସୁମିତ୍ରାଙ୍କୁ ଦେଲେ। ଯେ ଏଇଥିପାଇଁ ଯେ ଦୁଇଟା ସନ୍ତାନ ହେଲା, ୟାର କ'ଣ ଅର୍ଥ ଅଛି ତାକୁ ଆଗକୁ ଦେଖିବା। ସାର୍ ଯେଉଁ କଥା କହିଥିଲେ ଏଥିରେ ମୁଁ ଏକମତ ନୁହେଁ। ମୁଁ ଆଉ ଥରେ ସାର୍ଙ୍କୁ ପ୍ରଶ୍ନ କରିବି ଯେ ଜଣେ ଯଦି ଔଷଧ ଖାଏ, 2 ଚାମଚ ଖାଇଥିଲେ କ'ଣ ଦୁଇଟା ପିଲା ହେଇଯିବ? ତେବେ କାହିଁକି ହେଲା, ୟାର କ'ଣ କାରଣ ଆମେ ପରେ ଜାଣିବା। ସେ ସମୟ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ଆପଣ ଅନେକ ଧନ୍ୟବାଦ ସାର୍, ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।